ବହୁତ ଦିନ ହେବ ଇଣ୍ଟରନେଟ୍ରେ କିଛି କଫିର ରେସିପି ଭାଇରାଲ୍ ହେଉଛି। ତ ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦେଖିନେବା ସିଏ କେତେ ଦୂର ସତ, କେତେ ସମୟରେ ଆମେ କେଉଁ ଭଳିଆ ରେଜଲ୍ଟ ଘରେ ପାଇପାରିବା। ତେଣୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଚା କଫିର ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି କଫି ପାଉଡ଼ର, ଆପଣ ଯେକୌଣସି କମ୍ପାନୀର ଆପଣଙ୍କ ପସନ୍ଦର ନେଇଯିବେ। ତା ସହିତ ମିଠା ପାଇଁ ନେଇଯାଇଛି ଚିନି, ହାଲକା ଗରମ ପାଣି, ଆଉ ତା ସହିତ ସିଝା କ୍ଷୀର କିଛି ନେଇଛି, ଯେଉଁଟାକି ଗରମ ଥଣ୍ଡା ଯାହା ବି ଆପଣଙ୍କ ପସନ୍ଦ ସେଇ ଅନୁସାରେ କଫିରେ ୟୁଜ୍ କରିପାରିବେ। ତ ଏଠି ମୁଁ ଦେଖନ୍ତୁ ପ୍ରଥମେ ନେଇଯାଇଛି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍, ଯେଉଁଥିରେ କି ଦେଇଦେବା ଏଇ ବଡ଼ ଷ୍ଟିଲ୍ ଚାମଚରେ ଭରିକି 2 ବଡ଼ ଚାମଚ କଫି ପାଉଡ଼ର। ଆଉ ଯେତିକି କଫି ପାଉଡ଼ର ସବୁବେଳେ ତାର 2 ଗୁଣା ନେଇଯିବେ, କିମ୍ବା ଏଠି ମୁଁ 4 ବଡ଼ ଚାମଚ ଦେଇଦେଇଛି ମିଠା ପାଇଁ ଚିନି। ଚିନି ଆମେ ପରେ ମଧ୍ୟ ସ୍ୱାଦ ଅନୁସାରେ ଯଦି ଦରକାର ପଡ଼େ ଆଡ଼୍ କରିବା। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଯେତିକି ଚିନି ସମାନ ପରିମାଣର କିମ୍ବା 4 ଚାମଚ ହାଲକା ଗରମ ପାଣି। ଆପଣ ଏତିକି ପରିମାଣ କିମ୍ବା ଆଠୁ ଅଧିକା ବି ବନେଇ ପାରିବେ, କିନ୍ତୁ ଅନୁପାତ ସବୁବେଳେ ଏଇଭଳିଆ ରଖିବେ ଯେମିତି ମୁଁ ଏଠି ଦେଇଛି। ତ 3 ମିନିଟ୍ ଗ୍ରାଇଣ୍ଡ କରିନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଏହାର ରେଜଲ୍ଟ, ଯେଉଁଟାକି କିଛି ବି ସେମିତି ଫୋମ୍ ହିଁ ହେଇନଥାଏ। ବ୍ଲେଣ୍ଡିଂ ଜାର୍ରେ ଆମେ ଏତେ ପରିଶ୍ରମ କରିବାନି, କାରଣ ମୁଁ ଆଗରୁ କେବଳ ଥରେ ଦୁଇଥର ନୁହଁ 5-7 ଥର ଗ୍ରାଇଣ୍ଡ କରିଛି, ସେମିତିଆ ଟ୍ରାଏ କରିଛି ପୁରା 15-20 ମିନିଟ୍ ପାଇଁ, ମ୍ୟାକ୍ସିମମ୍ 25 ମିନିଟ୍ ପାଇଁ ମଧ୍ୟ। ବ୍ଲେଣ୍ଡିଂ ଜାର୍ ଗରମ ପୁରା ହେବା ଅପେକ୍ଷା ଆଉ କିଛି ବି ମୋତେ ରେଜଲ୍ଟ ସେଇଭଳିଆ ଫେଣ କିମ୍ବା ଫୋମ୍ ଭଳିଆ ଆସିନି। ତେଣୁ ମୁଁ ଏଠି ସଜେଷ୍ଟ କରିବି ଯେ ଆମକୁ ଏଠି ଏତେ ପରିଶ୍ରମ କରିବାର ନାହିଁ, କେବଳ 2ରୁ 3 ମିନିଟ୍ ପାଇଁ କିମ୍ବା ଗୋଟେ ମିନିଟ୍କୁ ଥରେ ଲେଖା ଅନ୍ ଅଫ୍ କରିକି ଆପଣ ଏମିତିଆ 2-3 ଥର ଗ୍ରାଇଣ୍ଡ କରିନିଅନ୍ତୁ ଏଇ କନସିଷ୍ଟେନ୍ସି ଯାଏ। ତାପରେ ଏମିତିଆ ଢାଳି ନେବେ ଗୋଟେ ଚଉଡ଼ା ଜାଗାକୁ, ଯେଉଁଥିରେ ଆମେ ଫେଣ୍ଟି ନେବା ଭଲ ଭାବରେ। ଏଇଠି ଆମେ ପରିଶ୍ରମ ଟିକେ କରିବା, ଯେଉଁଥିରେ କି ଆମକୁ ବଢ଼ିଆ ରେଜଲ୍ଟ ଆସିବ। ତ ଏଠି ଆକୁ ଆପଣ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ସାହାଯ୍ୟରେ କରିପାରିବେ, ଯେଉଁଟାକି ଟିକେ କମ୍ ଟାଇମ୍ ଲାଗିଥାଏ, କିନ୍ତୁ ଏଠି ମୁଁ ଆକୁ ହ୍ୱିସ୍କ ବାଲୁନ୍ ସାହାଯ୍ୟରେ ଫେଣ୍ଟୁଛି। ଏମିତି ଅଣେଇ ନେଇକି ଯେମିତି ଏଠି ମୁଁ ବିଲକୁଲ କରୁଛି, ଆରାମସେ ବସିଯିବେ। ତାପରେ ଯେକୌଣସି ଗୋଟେ ଡିରେକ୍ସନରେ ବଢ଼ିଆ ସେ ପୁରା ଫେଣ୍ଟିବା ଷ୍ଟାର୍ଟ କରିବେ। ଯେତିକି ସମୟ ଫେଣ୍ଟୁଛନ୍ତି ପୁରା ଭଲସେ ସ୍ପିଡ଼ ହାତ କରିକି ଫେଣ୍ଟନ୍ତୁ, ଆଉ ଯେତେବେଳେ ହାତ ଟିକେ ବଥା ହେଇଯିବ ଟିକେ ରହିଯିବେ, ତାପରେ ପୁଣି ଫେଣ୍ଟିବା ଷ୍ଟାର୍ଟ କରିବେ। ଚାହିଁଲେ ଆକୁ ଆପଣ କଣ୍ଟା ଚାମଚ ସାହାଯ୍ୟରେ ବି କରିପାରିବେ, କିନ୍ତୁ ସିଏ ଆହୁରି ଅଧିକା ଟାଇମ୍ ଲାଗିଯାଇଥାଏ, ବହୁତ ପେସେନ୍ସ ଦରକାର ରହିଥାଏ ହ୍ୱିସ୍କ ବାଲୁନ୍ ଅପେକ୍ଷା। ତ 3 ମିନିଟ୍କୁ ଥରେ ଲେଖା ଏଠି ମୁଁ ଆପଣଙ୍କୁ ମଝିରେ ମଝିରେ ଫେଣ୍ଟିକି ଦେଖେଇବି ଯେ କେଉଁ ଭଳିଆ ଚେଞ୍ଜେସ୍ ଆସୁଛି। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଆଗରୁ କେତେ ଗାଢ଼ା ରଙ୍ଗ ଥିଲା ଆଉ ପତଳା ମଧ୍ୟ, ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ରଙ୍ଗ ଟିକେ ଚେଞ୍ଜ ହେଇଯିବା ସହିତ ଆମର ଇଏ ଟିକେ ବହଳିଆ ବି ହେଇଯାଇଛି। ତ ଏଇଭଳିଆ ପୁଣି ସେଇ ସମାନ ଡିରେକ୍ସନ୍ରେ ଗୋଟେ ଡିରେକ୍ସନ୍ରେ ଫେଣ୍ଟି ନେଉଛି ଆଉ 3 ମିନିଟ୍ ପାଇଁ ବଢ଼ିଆ ସେ। ତ ଦେଖିପାରିଲେ ଇଏ ଆହୁରି ବହଳିଆ ହେଇଗଲାଣି ଆଉ ରଙ୍ଗ ମଧ୍ୟ ଟିକେ କମ୍ କିମ୍ବା ଲାଇଟ୍ ହେଇଗଲାଣି।
ଯଦି ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ପୁରା ଫ୍ରି ରହିଥାଏ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଥରେ ପ୍ରେସ୍ କରିନିଅନ୍ତୁ, ତାହାଦ୍ୱାରା ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ଆମର ପାଇପାରିବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତେବେ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର ମଧ୍ୟ କରନ୍ତୁ।
ତ ଏମିତିଆ କରିକି ବଢ଼ିଆ ସେ ପୁରା ମୁଁ ଆକୁ ଫେଣ୍ଟି ନେଇଛି ପୁରା ଟୋଟାଲ୍ 12 ମିନିଟ୍ ପାଇଁ। ଏଇଭଳିଆ କନସିଷ୍ଟେନ୍ସି ଦେଖିପାରୁଛନ୍ତି, ହ୍ୱିସ୍କ ବାଲୁନ୍ ମୋର ବିଲକୁଲ ବି ପଡ଼ୁନି, ଏମିତି ହଲେଇଲେ ବଢ଼ିଆ ପିକ୍ ଫର୍ମକୁ ଆସିଛି, ବିଲକୁଲ ଯେମିତି ଆମେ କେକ୍ ସଜେଇବା କ୍ରିମ୍ ବନେଇଥାନ୍ତି। ତ ଏଇଭଳିଆ ଏତିକି ରେଜଲ୍ଟ ଆମକୁ ଦରକାର। ଆପଣ ଚାହିଁଲେ ଅଧିକା ବି ଆହୁରି ଫେଣ୍ଟି ପାରିବେ, କିନ୍ତୁ କିଛି ଦରକାର ପଡ଼ିନଥାଏ, ଆରାମସେ ଏଇ ଫର୍ମକୁ ଆସିଯାଇଥାଏ 10ରୁ 12 ମିନିଟ୍ ଭିତରେ। ଆଉ ଆକୁ ଆପଣ ଆରାମସେ ଏଇଭଳିଆ ଯେତିକି ୟୁଜ୍ କରିବେ, ବାକିକୁ ଆପଣ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ 7ରୁ 10 ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ, ଏନ୍ଜୟ କରିପାରିବେ ଗରମ ହେଉ କିମ୍ବା ଥଣ୍ଡା ଥଣ୍ଡା କଫିକୁ ଇନଷ୍ଟାଣ୍ଟଲି। ତ ଏଠି ମୁଁ ଦେଖନ୍ତୁ ଆଉ ଗୋଟେ ଗ୍ଲାସ୍ରେ ନେଇଯାଇଛି ମିଠା ପାଇଁ 2 ଚାମଚ ଚିନି କିମ୍ବା ସ୍ୱାଦ ଅନୁସାରେ ନେଇଯିବେ, ଆଉ ତା ସହିତ ସିଝା କ୍ଷୀର କିଛି, ଯେଉଁଟାକି କଫି ଆପଣଙ୍କୁ ଗରମ ଥଣ୍ଡା ଯେମିତିଆ ପସନ୍ଦ ସେଇ ଅନୁସାରେ ଏଠି ଆପଣ କ୍ଷୀରକୁ ଚିନି ସହିତ ଭଲ ଭାବରେ ନେଇକି ଫେଣ୍ଟି ନେବେ। ଆଉ ଏଠି ଦେଖନ୍ତୁ ମୁଁ ନେଇଯାଇଛି 2 ବଡ଼ ଚାମଚ ଭରିକି ପୁରା କଫିର ଏଇ ମିକ୍ସଚରକୁ ଯେଉଁଟା ଆମେ ବନେଇ ରଖିଛନ୍ତି, ଆଉ ତା ସହିତ ଏଠି ଦେଇଦେଇଛି ଗରମ ଗରମ କ୍ଷୀର ଯେଉଁଟା ଚିନି ସହିତ ଆମେ ଫେଣ୍ଟିକି ରଖିଥିଲେ। ତ ଆକୁ ଦେଖନ୍ତୁ ପୁରା ଫୁଲ୍ କରିକି ଦେବେନି, ପ୍ରଥମେ ମିଶାଇବା ପାଇଁ ସୁବିଧା ହେଇଥାଏ ସବୁ ଜିନିଷ, ସେଥିପାଇଁ ଟିକେ ଅଧା କରିକି କିମ୍ବା କମ୍ କରିକି ଦେଇଛି। ଯାହାକୁ ଦେଖନ୍ତୁ ଫେଣ୍ଟିବାର ବି ଟ୍ରିକ୍ ରହିଛି, ଯେଉଁଟାକି କ୍ୟାଫେ ଷ୍ଟାଇଲ୍ର ବିଲକୁଲ କରାଯାଇଥାଏ, ଫେଣ ବହୁତ ତିଆରି ହେବା ପାଇଁ ଉପରେ। ତ ପ୍ରଥମେ ତ ଭଲ ଭାବରେ ମିଶାଇ ନେବେ ତଳ ପର୍ଯ୍ୟନ୍ତ ପୁରା ଦେଇକି ଏମିତିଆ, ଯେମିତି ସବୁ ଜିନିଷ ମିଶିଯିବ। ଆଉ ତାପରେ ଉପରେ ଖାଲି ହାଲକା ହାତରେ ଯେକୌଣସି ଗୋଟେ ଡିରେକ୍ସନ୍ ଏମିତି ଫେଣ୍ଟୁଥିବେ, ତାହାଦ୍ୱାରା ଦେଖିବେ ବହୁତ ଲାଇଟଲି ଆପଣଙ୍କ ଉପରେ ଗୋଟେ ବଢ଼ିଆ ପୁରା ଫେଣ କିମ୍ବା ଫୋମ୍ ଭଳିଆ କ୍ରିଏଟ୍ ହେବ, ବିଲକୁଲ ଯେମିତି ଏଠି ଆପଣଙ୍କୁ ଦେଖାଉଛି। ତ ଏମିତିଆ କରିକି ଭଲସେ ଟିକେ ଲାଇଟଲି ଫେଣ୍ଟି ନେଲା ପରେ ଯେତେବେଳେ ଲାଷ୍ଟକୁ ଆପଣଙ୍କୁ ଦରକାର ହେବ ପୁଣି ଆବଶ୍ୟକ ଅନୁସାରେ ଆଉ ବାକି କ୍ଷୀର ଦେଇକି ପୁଣି ଥରେ ସେମିତିଆ ଉପରୁ ଉପରୁ ହାଲକା ସେ ଖାଲି ଫେଣ୍ଟି ନେବେ, ବଢ଼ିଆ ସେ ପୁରା ଫୋମ୍ ତିଆରି ହେବ। ଆପଣ ନିଜେ ବନେଇଲେ ଜାଣିପାରିବେ ଯେ କେତେ ସୁନ୍ଦର ଆପଣ କ୍ୟାଫେ ଷ୍ଟାଇଲର ଘରେ ଗୋଟେ ଥରରେ ଏଇ ପ୍ରୋସେସ୍ରେ କଫି ତିଆରି କରିଦେବେ। ତ ଏଇଭଳିଆକୁ ଆପଣ ଡାଇରେକ୍ଟ ପିଇପାରିବେ।
କିନ୍ତୁ ଆଉ ଟିକେ ଆକୁ ଆମେ ବଢ଼ିଆ ଲୁକ୍ ଦେବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଦେଇଦେଇଛି ଚକୋଲେଟ୍ ସିରପ୍ ଉପରେ, ଯାହାକୁ ଏଠି ମୁଁ ଟିକେ ଖାଲି ହାଲକା ସେ ଗୋଟେ ଡିଜାଇନ୍ ଦେଇଦେଇଛି। ପୁରା ଇଜି ୟାକୁ ବନେଇବା। ତ ଏମିତିଆ କରିକି ମୁଁ ଟୁଥପିକ୍ରେ ଦେଖନ୍ତୁ ଗୋଟେ ବଢ଼ିଆ ଡିଜାଇନ୍ ବନେଇ ନେଲି। ଆଉ ଏଠି ଆମର ରେଡ଼ି ହେଇଗଲା ବିଲକୁଲ ସୁପର ଡେଲିସିୟସ୍ ଗରମା ଗରମ ଫ୍ରୋଦି ବାଲା କଫି, ଯାହାକୁ ଆପଣ ଝଟପଟ ତିଆରି କରିପାରିବେ ଏମିତିଆ ଯେକୌଣସି ବି ସମୟରେ ଆମର କଫିର ମିକ୍ସଚରକୁ ଫ୍ରିଜ୍ ଭିତରେ ରଖିକି। ଆଉ ଇଏ କେତେ ଲେୟାର ଦେଖିପାରୁଛନ୍ତି, ଉପରେ ମୋଟାର ଗୋଟେ ପୁରା ରହିଛି, ଫୋମ୍ ଉପରେ ପୁରା କ୍ରିଏଟ୍ ହେଇଛି। ଆପଣ ବନେଇଲେ ଜାଣିପାରିବେ ଯେ ଇଏ କେତେ ଟେଷ୍ଟି ହେଇଥାଏ ଆଉ କେତେ ସୁନ୍ଦର ହେଇଥାଏ। ତ ଇଏ ତ ହେଇଗଲା ଆମର ଗରମା ଗରମ କଫି। ତା ସହିତ ଏବେ ଆମେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ କୋଲ୍ଡ କଫି ବି ଗୋଟେ ଷ୍ଟାଇଲ୍ରେ ବନେଇ ନେବା ଏଇ କଫିର ମିକ୍ସଚରକୁ ନେଇକି। ତା ପାଇଁ ଏଠି ମୁଁ ମୋର ସର୍ଭିଂ ଗ୍ଲାସ୍କୁ ସଜାଇ ନେଇଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଚକୋଲେଟ୍ ସିରପ୍ ଦେଇକି ସବୁଆଡ଼େ। ଚାହିଁଲେ ଆକୁ ଆପଣ 4-5 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଟିକେ ରଖିପାରିବେ ଫ୍ରିଜର ଭିତରେ, ଯେଉଁଠି ବରଫ ଜମା ଯାଇଥାଏ। ଆଉ ଏବେ ଏଠି ଦେଖନ୍ତୁ, ଆଉ ଭିତରେ ମୁଁ ଦେଇଦେଇଛି କିଛି ଆଇସ୍ କ୍ୟୁବ୍ କିମ୍ବା ବରଫର ଖଣ୍ଡକୁ। ଆଉ ତା ସହିତ ଏଠି ଦେଇଦେଉଛି ଭରିକି ପୁରା 2 ବଡ଼ ଚାମଚ କଫିର ମିକ୍ସଚର୍ କିମ୍ବା ଆମେ ଯେଉଁଟା ତିଆରି କରିଥିଲେ। ଆଉ ତା ସହିତ ଏଠି ଦେଇଦେବା ପୁରା ଥଣ୍ଡା ଥଣ୍ଡା କ୍ଷୀର। ଚିନି ଫେଣ୍ଟିକି ରଖିଛି, ଯେମିତି ଆମେ ଗରମ କଫି ପାଇଁ ବନେଇଥିଲେ। ତ ଯେହେତୁ ଏଠି ଆମେ ଥଣ୍ଡା କ୍ଷୀର ସହିତ ଆକୁ ମିଶାଇବା ଏ କଫିକୁ, ତ ଟିକେ ସମୟ ଲାଗିଥାଏ। ତେଣୁ ବଢ଼ିଆ ସେ ପୁରା ଅଳ୍ପ କ୍ଷୀର ଦେଇକି ଭଲସେ ପୁରା ଫେଣ୍ଟି ନେବେ ଯେତିକି ହେବ। ଆଉ ତାପରେ ମୁଁ ଲାଷ୍ଟକୁ ଏଠି ଆଉ ଗୋଟେ ଚାମଚ କଫିର ମିକ୍ସଚରକୁ ଦେଇଦେଇଛି, କିମ୍ବା ଆପଣ କଫି ଆଇସ୍କ୍ରିମ୍ କିମ୍ବା ଭ୍ୟାନିଲା ଆଇସ୍କ୍ରିମ୍ ଦେଇପାରିବେ। ଆଉ ତା ସହିତ ଉପରେ କିଛି ଡେକୋରେଟ୍ କରିନେଇଛି ଚକୋଲେଟ୍ ସିରପ୍କୁ। ତ ଏଇଭଳିଆ କରିକି ଏଠି ମୁଁ ଆକୁ ମଧ୍ୟ ବନେଇ ନେଇଛି ସୁପର ଡେଲିସିୟସ୍ କୋଲ୍ଡ କଫି, ଯେଉଁଟାକି ମୋର all time favourite cold coffee। ତ ଇଏ ତ ଗୋଟେ ପ୍ରୋସେସ୍ ରହିଗଲା। ଏବେ ଆମେ ଆଉ ଗୋଟେ ପ୍ରୋସେସ୍ର ତିଆରି କରିନେବା କଫି ପାଉଡ଼ରକୁ ନେଇକି, ଯାହା ପାଇଁ ଆପଣଙ୍କୁ ନେବା ପାଇଁ ପଡ଼ିବ ଏମିତି ଗୋଟେ ଛୋଟ ପାଣି ବୋଟଲ କିମ୍ବା ଯେକୌଣସି ବି ଛୋଟ ବୋଟଲ, ନହେଲେ ତ ଏମିତିଆ ଗୋଟେ ଛୋଟ ଜାର୍, ଯେଉଁଟାକି ଟିକେ ଛୋଟ ଆଉ ହାଲକା ହେଇଥିଲେ ସୁବିଧା ହେଇଥାଏ ସହଜରେ କଫିର ମିକ୍ସଚର ତିଆରି କରିବା ପାଇଁ। ଏଥିରେ ମୁଁ ଦେଇଦେଇଛି ଭରିକି 2 ବଡ଼ ଚାମଚ କଫିର ପାଉଡ଼ରକୁ। ଆଉ ତା ସହିତ ଯେମିତି କହିଥିଲି ଯେ କଫିର 2 ଗୁଣା କିମ୍ବା 4 ବଡ଼ ଚାମଚ ମିଠା ପାଇଁ ଚିନି। ଚିନି ଯେତିକି ସମାନ ପରିମାଣର ହାଲକା ଗରମ ପାଣି କିମ୍ବା 4 ବଡ଼ ଚାମଚ। ଆଉ ଏଇ ଜାର୍କୁ ଏମିତି ଟାଇଟଲି ପୁରା ଭଲସେ କଭର କରିଥିବେ, ତାହାଦ୍ୱାରା ଯେତେବେଳେ ଆମେ ଆକୁ ମିକ୍ସ କରିବା ଯେମିତି କିଛି ବି ନ ପଡ଼େ କି ଅସୁବିଧା ନ ହୁଏ। ତ ଜାର୍କୁ ଏମିତି ପୁରା ଭଲ ଭାବରେ ସେକ୍ କରିବା ଷ୍ଟାର୍ଟ କରିବେ। ଯେତେବେଳେ ହାତ ବଥା ହେବ ଟିକେ ରହିଯିବେ, ଆଉ ତାପରେ ପୁଣି ସେକ୍ କରିବେ। ତ ପୁରା 10 ମିନିଟ୍ ପରେ ଦେଖିପାରିଲାର ରେଜଲ୍ଟ। ବିନା ମିକ୍ସିରେ ଏଠି ଆମେ କେତେ ସୁନ୍ଦର ଭାବରେ ଘରେ ଥିବା ଜାର୍କୁ ନେଇକି କିମ୍ବା ବୋଟଲକୁ ନେଇକି ଏ କଫିର ମିକ୍ସଚରକୁ ତିଆରି କରିନେଲେ, ଯେଉଁଟାକି ବହଳିଆ ହେଇଛି କିନ୍ତୁ ବେଶୀ ବହଳିଆ ନୁହଁ। ତ ଏବେ ଏଥିରେ ଆମେ ଗରମ ଗରମ କଫି ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ଭରିକି ଦେଇଦେଇଛି 2 ବଡ଼ ଚାମଚ କଫିର ଏ ମିକ୍ସଚରକୁ। ତା ସହିତ ପୁରା ଉପରୁ ଏମିତି ଦେଖନ୍ତୁ ଢାଳିବେ ପୁରା ଗରମା ଗରମ କ୍ଷୀର, ଯାହାଦ୍ୱାରା କି ଅଧିକା ଉପରେ ଫେଣ କିମ୍ବା ଫ୍ରୋଥ୍ କ୍ରିଏଟ୍ ହେଇଥାଏ। ଆଉ ତା ସହିତ ଏ କ୍ଷୀରରେ ମୁଁ ଅଲରେଡ଼ି ଚିନି ମଧ୍ୟ ମିଠା ପାଇଁ ମିଶାଇ ରଖିଛି, ନହେଲେ ତ ଯେମିତି କହିଥିଲି ଯେ ପରେ ମଧ୍ୟ ଫେଣ୍ଟି ସାରିଲା ପରେ ସ୍ୱାଦ ଅନୁସାରେ ପୁଣି ଚିନିର ଗୁଣ୍ଡକୁ ଦେଇପାରିବେ। ତ ଏମିତି କରିକି ଦେଖନ୍ତୁ, ଉପରେ ମୁଁ ଆଉ କିଛି ଦେଇଦେଇଛି କଫିର ମିକ୍ସଚରକୁ, ଯେଉଁଟାକି ଆମେ ଯଦି ଡେକୋରେଟ୍ କରିବା ତ ହୋଲ୍ଡ କରିକି ବଢ଼ିଆ ରଖିଥାଏ, ନହେଲେ ଆପଣ ପ୍ଲେନ୍ ବି ସେମିତି ଆକୁ ଏନ୍ଜୟ କରିପାରିବେ। ତ ଉପରେ ଦେଖନ୍ତୁ, ପେପରରେ ମୁଁ କାଟି ନେଇଛି ଲଭ୍ ସେପ୍ର ଗୋଟିଏ, ଯେଉଁଟାକି ପୁରା ଆମର କ୍ୟାଫେ ଷ୍ଟାଇଲ୍ର ସୁନ୍ଦର ଦେଖାଯିବ। ତ ୟା ଉପରେ ମୁଁ ଦେଇଦେଇଛି କଫିର ପାଉଡ଼ର କିଛି, ନହେଲେ ତ ଆପଣ ବର୍ନଭିଟା କିମ୍ବା ଚକୋଲେଟ୍ ପାଉଡ଼ରକୁ ବି ଦେଇପାରିବେ। ତ ଦେଖିପାରିଲେ କେତେ ସୁନ୍ଦର ଇଜିଲି ଏଠି ଆମେ କ୍ୟାଫେ ଷ୍ଟାଇଲ୍ କ'ଣ ତାଠୁ ବି ବହୁତ ସୁନ୍ଦର ଭାବରେ ତିଆରି କରିନେଲେ ଏ ଗରମା ଗରମ ଫ୍ରୋଦି କଫିକୁ। ଆଉ ଗୋଟିଏ ପ୍ରୋସେସ୍ର ଆକୁ ଯଦି ଆମେ ସେଇ ସେମ୍ ଟେକ୍ନିକ୍ରେ ପୁଣି ଥରେ ଫେଣ୍ଟିବା ଉପରେ ଏମିତି ହାଲକା ହାଲକା ସେ, ତ ବହୁତ ବଢ଼ିଆ ଭାବରେ ଫେଣ କିମ୍ବା ଫ୍ରୋଥ୍ ଉପରେ ପୁଣି ଥରେ କ୍ରିଏଟ୍ ହେଇଥାଏ। ତ ଦେଖିପାରିଲେ ଏଇ ପ୍ରୋସେସ୍ରେ ବି କେତେ ସୁନ୍ଦର ଆମର କଫି ତିଆରି ହେଲା। ତ ଆକୁ ଆପଣ ସିମ୍ପଲ୍ ଡିଜାଇନ୍ ବି ଦେଇପାରିବେ। ଗରମ କ୍ଷୀର ଦେଇ ଫେଣ୍ଟି ସାରିଲା ପରେ ଏମିତିଆ ଉପରେ ଆପଣ କିଛି କଫି ପାଉଡ଼ର କିମ୍ବା ଚକୋଲେଟ୍ ପାଉଡ଼ରକୁ ଖାଲି ଏମିତି ସ୍ପ୍ରିଙ୍କଲ୍ କରିନେବେ। ତ ଆପଣଙ୍କୁ ଏ ଭିତର କେଉଁ ପ୍ରୋସେସ୍ଟି କିମ୍ବା କେଉଁ ଡିଜାଇନଟି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ମୁଁ ତ ଚାଲିଲି ଏ କଫିକୁ ଗରମା ଗରମ ଏନ୍ଜୟ କରିବା ପାଇଁ। ତା ସହିତ ଫ୍ରିଜ୍ ଭିତରେ ମୋର କୋଲ୍ଡ କଫି ବି ଅଛି। କିନ୍ତୁ ଆପଣ ଆଉ ଡେରି କାହିଁ କରୁଛନ୍ତି? ଏ ପ୍ରୋସେସ୍ରେ ଯେଉଁଠି ଆପଣଙ୍କୁ ସହଜ ଲାଗିଲା ବନାନ୍ତୁ ଜଲ୍ଦି, କିମ୍ବା ଯଦି କିଏ କଫି ଲଭର ଅଛନ୍ତି ତାଙ୍କ ପାଇଁ ବି ବନେଇ ଖୁବ୍ ଏନ୍ଜୟ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।